ଚିଟଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁରରେ ED raid. Green India chit fund ମାଲିକ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ। ଅଯୋଧ୍ୟା ନଗରସ୍ଥିତ ଘରେ ଚାଲିଛି ରେଡ୍। ପୂର୍ବରୁ 2013 ମସିହାରେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ, ତଦନ୍ତ ଭାର ନେଇଥିଲା ସିବିଆଇ। ଭୁବନେଶ୍ୱରରେ ଓଏସ୍ଏସ୍ସି ଅଫିସ ଘେରିଲେ ଆଶାୟୀ ଏଲ୍ଟିଆର୍ ସଂସ୍କୃତ ଶିକ୍ଷକ। ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦେବାକୁ ଦାବି। ଗତ ମେ 17 ତାରିଖରେ ଏକ ସଙ୍ଗେ ପରୀକ୍ଷା ପରେ ସରିଲାନି ବିଜ୍ଞାନ ଶିକ୍ଷକ ନିଯୁକ୍ତି। ହେଲେ ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇଁ ରେଜଲ୍ଟ ବାହାର ନଥିବାରୁ ବଢୁଛି ଅସନ୍ତୋଷ। ବୈତରଣୀ ନଦୀରୁ ଭଣଜା ଉଦ୍ଧାର, ଭାଣିଜୀ ନିଖୋଜ। ଯାଜପୁର ଟାଉନର ଗାରଡେଶ୍ୱର ମାମୁଁଘର ବୁଲି ଆସିଥିବା ବେଳେ ନଦୀରେ ବୁଡ଼ିଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର। ଆଦିବାସୀଙ୍କ ଅଧିକାର ଓ ଦାଦନ ରୋକିବାକୁ ଗୁରୁତ୍ୱ। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି। ଭୋଟରଙ୍କ ମନ ଜିଣିବାକୁ ତିନି ଦଳର କସରତ। ଆଜି ଜୟଙ୍କ ପାଇଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍। କାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ନବୀନ କରିବେ ମେଗା ରୋଡ୍ ଶୋ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହୋମଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ। 6 ମାସ ପୂର୍ବେ ଗୃହରକ୍ଷୀ ସୁଜାତା କରଙ୍କ ସ୍ୱାମୀଙ୍କ ହୋଇଥିଲା ଦେହାନ୍ତ। ମାନସିକ ଅବସାଦରେ ଥିଲେ, ବିଷ ପିଇ ଦେଇଥିବା ଅଭିଯୋଗ। ତଦନ୍ତ କରୁଛି ପୋଲିସ।